ନମୋ ନମୋ ସାଇ ନମୋ ନମୋ, ନମୋ ନମୋ ସାଇ ନମୋ ନମୋ, ନମୋ ନମୋ ସାଇ ନମୋ ନମୋ, ନମୋ ନମୋ ସାଇ ନମୋ ନମୋ। ଓମ୍ ଶ୍ରୀ ଶ୍ରୀ ସଚିଦାନନ୍ଦ ସାଇନାଥ ମହାରାଜ କି ଜୟ। ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବାର ସର୍ବୋଚ୍ଚତା କ'ଣ? ଏହା ସାଇନାଥ ଆମକୁ ପ୍ରେମର ସହ ବୁଝାଇଛନ୍ତି। ଆତ୍ମାର ପ୍ରକୃତି ହେଉଛି ଶାନ୍ତି। ଆତ୍ମା ଅବିନାଶୀ। ଶରୀର ଏବଂ ମନ ପରି ଏହା ମରିବ ନାହିଁ। ଏହା ବିଶ୍ୱବ୍ୟାପୀ, ସୂକ୍ଷ୍ମ। ଏହାର ପ୍ରକୃତି ହେଉଛି ଜ୍ଞାନ। ତେଣୁ ଶାନ୍ତି ମଧ୍ୟ ଏହି ବୈଶିଷ୍ଟ୍ୟ ଗୁଡ଼ିକର ଅଂଶ ଗ୍ରହଣ କରେ। ପରମାତ୍ମାଙ୍କ ଜ୍ଞାନ ଭ୍ରମ, ସନ୍ଦେହ ଏବଂ ଦୁଃଖକୁ ନଷ୍ଟ କରିଥାଏ। ତେଣୁ ପରମାତ୍ମାଙ୍କ ଜ୍ଞାନ ସ୍ଥିର ଶାନ୍ତି ଏବଂ ଏହା ସହିତ ପବିତ୍ରତା ଏବଂ ସୁଖ ପ୍ରଦାନ କରେ। ଆତ୍ମା ଜ୍ଞାନର ବସ୍ତୁ ନୁହେଁ, ଏହା ହେଉଛି ଜ୍ଞାନର ଉତ୍ସ ଏବଂ ଝରଣା। ଆଧ୍ୟାତ୍ମିକ ଜ୍ଞାନ ହେଉଛି ପୋକ ହେବା, ସଫଳତା, ସ୍ୱାଧୀନତା, ଅମରତା, ଅତ୍ୟନ୍ତ ସୁଖ ଏବଂ ଅତ୍ୟନ୍ତ ଶାନ୍ତି ପାଇଁ ବାଟ ଦେଖାଏ। ଯେଉଁମାନେ ଇନ୍ଦ୍ରିୟ ଗୁଡ଼ିକର ଖିଆଲ ଦ୍ୱାରା ବଶୀଭୂତ ହୋଇଗଲା ଯାଆନ୍ତି, ସେମାନେ ଆତ୍ମା ପ୍ରାପ୍ତ କରିପାରିବେ ନାହିଁ। ଏହି ପରିବର୍ତ୍ତିତ ଦୁନିଆରେ ବ୍ରହ୍ମ ହେଉଛନ୍ତି ସର୍ବଦା ଅପରିବର୍ତ୍ତିତ। ବାହ୍ୟ ରୂପାନ୍ତରଣ, ପରିବର୍ତ୍ତନ କିମ୍ବା ମରାମତି ଦ୍ୱାରା ଆତ୍ମା ମଳିନ ପଡ଼େ ନାହିଁ। ଶରୀରର ଗୌରବ ଆତ୍ମା ନୁହେଁ। ଆତ୍ମା ବାସ୍ତବରେ କହିବାକୁ ଗଲେ ଅବର୍ଣ୍ଣନୀୟ ଏବଂ ଅନିର୍ବଚନୀୟ। ଏହା ନା, ଏହା ନାହା, ଏହା ତାହା, ଏହା କ'ଣ, ଏସବୁକୁ ବୁଝେଇ ନଥାଏ। ଏହାକୁ କେବଳ ବ୍ରହ୍ମ ହିଁ କୁହାଯାଇପାରେ ଏବଂ ଏହାକୁ ଆତ୍ମା ବ୍ରହ୍ମ ମଧ୍ୟ କେହି କେହି କହନ୍ତି। ବ୍ରହ୍ମ ନିଜେ ହେଉଛି ସତ୍ୟ, ପ୍ରେମ, ଆଲୋକ, ଶାନ୍ତି, ପ୍ରଜ୍ଞା ଏବଂ ସର୍ବୋଚ୍ଚ ସୁଖରେ ପରିଣତ ହୋଇଛନ୍ତି। ତୁମେ ଏହି ଯେ କୌଣସି ପଥ ମାଧ୍ୟମରେ ବ୍ରହ୍ମ ପ୍ରାପ୍ତ କରିପାରିବ। ଏହା ସଦ୍ଗୁରୁ ସାଇନାଥ ତାଙ୍କ ଭକ୍ତମାନଙ୍କୁ ସବୁବେଳେ ବୁଝେଇଥାନ୍ତି। ଓମ୍ ସଦ୍ଗୁରୁ ସଚିଦାନନ୍ଦ ସାଇନାଥ ମହାରାଜ କି ଜୟ।